ତ ଫ୍ରେଣ୍ଡସ୍, ବ୍ଲଗ୍ ତ ଗୋଟେ ଗୋଟେ ଚାଲିଛି, ଟ୍ରାଭେଲ୍ ବ୍ଲଗ୍। ତ ଏଇଟା ହେଉଛି ଆମର ଲାଷ୍ଟ ଥିଲା, ଯେଉଁଟାକି ଓଟିର ଲାଷ୍ଟ ବୋଟିଂ, ପାଇକରା ଡ୍ୟାମ୍। ପାଇକରା ଡ୍ୟାମ୍ ବହୁତ ହି ଫେମସ୍ ଓଟିର। ଆଉ ପାଇକରା ୱାଟରଫଲ୍ ବି ଅଛି ଜଷ୍ଟ ତା ପୂର୍ବରୁ, କିନ୍ତୁ ସେଇଟାରେ ଏବେ ପାଣି ଛଡ଼ା ହେଉନାହିଁ, ତ ସେଇଟା ବନ୍ଦ ଥିଲା। ଆପଣ ବାହାରୁ ହିଁ ଯାହା ଦେଖିପାରିବେ। ତ ଏଠି ଦିଶା ବି ଅଲମୋଷ୍ଟ ଥକିକି ଶୋଇ ପଡ଼ିଥିଲା ଆଉ ସମସ୍ତଙ୍କର ହାଲାତ ଖରାପ ଥିଲା। ଦେଖୁଛ ନା, ଟୁଟୁଲର ବି ଦେହ ଖରାପ, ମୋ ଝିଅମାନଙ୍କର ବି ସେମିତି। ଆୟୁଷ ତ ବାନ୍ତି କରୁଛି, ସେ ପୁଅଟା ହେଇକି ତାର ଏତେ ବାନ୍ତି ହେଉଛି। ତ ସେୟା ଏମିତି ସବୁ ଚାଲିଥିଲା। ଆଉ ଏଇଟା ଥିଲା ଆମର ଲାଷ୍ଟ, ମାନେ ଓଟିର ଲାଷ୍ଟ। ତ ଏଇଟା ଆମେ ବୁଲି ବୁଲି ଲାଷ୍ଟକୁ ଆସିଲୁ। ଆ ପୂର୍ବରୁ ଯେଉଁ ପଡ଼ିଥିଲା ନା, ସେଠି ବଲିଉଡ଼ ମୁଭି ଫୁଭି ସବୁ ସୁଟିଂ ହେଉଥିଲା ଆଗ। ଆଉ ଓଟିଟାକୁ ନା ଆମର ସୁଇଜରଲ୍ୟାଣ୍ଡ ସହିତ କମ୍ପେୟାର କରାଯାଏ। ସୁଇଜରଲ୍ୟାଣ୍ଡ ଆମର, ଆଉ ସୁଇଜରଲ୍ୟାଣ୍ଡ ତ ଯାଇକି ଦେଖିପାରିବାନି, ତ ଓଟିଟାକୁ ହିଁ ସୁଇଜରଲ୍ୟାଣ୍ଡ ପରିଆ ଲାଗିବ। ଓଟିଟା ଏକଦମ ସୁଇଜରଲ୍ୟାଣ୍ଡ ପରିଆ ହିଁ ଲାଗିବ। ତ ସେୟା ଏଇଟା ଆମର ଥିଲା ଲାଷ୍ଟ ପାଇକାରା ଡ୍ୟାମ୍ ବୋଟିଂ। ତ ଏଇଠି ଆମେ ବୋଟିଂ କରିବୁ ଆଉ ବହୁତ ହି ବଢ଼ିଆ ଲାଗିଲା, କ'ଣ କହିବି, ମାନେ ଏତେ ବଢ଼ିଆ ଲାଗିଲା କହିବାକୁ ନାହିଁ। କିନ୍ତୁ ଆଉ ଗୋଟେ ତ ମନ ଖରାପ ବି ହେଉଛି ଯେ ଆପଣମାନେ ଭିଡ଼ିଓ ଦେଖୁ ହିଁ ନାହାନ୍ତି। ଏତେ ସୁନ୍ଦର ସୁନ୍ଦର ମୁଁ ବ୍ଲଗ୍ ପକାଉଛି ଆପଣମାନଙ୍କ ପାଇଁ, ବଟ୍ ଆପଣମାନେ ଦେଖୁ ହିଁ ନାହାନ୍ତି। ତ କ'ଣ କରିବା? ତ ଚାଲନ୍ତୁ, ଆପଣମାନେ ନ ଦେଖନ୍ତୁ, ବାକି ମୁଁ ଯାଇଥିଲି ବୋଲିକି ମୋ ଫ୍ୟାମିଲି ମେମ୍ବର ମାନେ ଦେଖିବେ କି ମୋର ସାଙ୍ଗସାଥିମାନେ ଦେଖିବେ, ବାସ୍। ଆଉ ଆପଣମାନେ ଯଦି ଦେଖୁନାହାନ୍ତି ତ कोई ପ୍ରୋବ୍ଲେମ୍ ନାହିଁ, कोई बात नहीं। ତ ଚାଲନ୍ତୁ, ଏଠି ଆମେ ବୋଟିଂ କରିବୁ। ଆଉ ଏଠି ଟିକଟ୍ କେତେ ଥିଲା ମୋର ମନେ ନାହିଁ। ତ ଏଠି ଆମେ ଗୋଟେ ମାନେ ବୁକ୍ କରିକି ଆମେ ପୁରା ତିନିଟା ଏକ ଫ୍ୟାମିଲି ଆମେ ବୁଲିଥିଲୁ। ତ ବହୁତ ହି ବଢ଼ିଆ ଲାଗିଥିଲା, ଥଣ୍ଡା ଥଣ୍ଡା ପବନ ଆଉ ବହୁତ ହି ବଢ଼ିଆ ଲାଗିଥିଲା, ଅମେଜିଂ, ମାନେ ବହୁତ ହି ସୁନ୍ଦର ଲାଗିଥିଲା। ଏଠି ଦେଖିଦିଅନ୍ତୁ ମାନେ କେମିତି କ'ଣ ରେଟ୍ ଅଛି।
ଟାଇମ୍ ଖାଇବା ଟାଇମ୍ଟା ପଳଉଛି ନା। ନାଇଁ, ଆଉ ଆସିବା ନା, ଆପଣ କହୁଛନ୍ତି ନା ସେ ଡ୍ରାଇଭରକୁ କହିବା ଫୋନ୍। ତାର ଓଜନ କରିଥିଲା, 2500 ବେଶୀ ଯାଉଛି, 2500, 2500।
इस तरफ कहीं वाटरफॉल भी है क्या इस तरफ? अरे डंडा ओ
ତମେ କହିଥିଲ।
जीरो मतलब तेरे संग जो होगा देखा जाएगा। वाह, क्या बात है! ओह, वाकई ସତରେ ଗୋଟେ ଭଲ ଫ୍ୟାମିଲି ଆଉଟିଂ ହେଲା ଏଇଟା, ବହୁତ ବଢ଼ିଆ ଲାଗିଲା। କାନା।
କଣ ଇଶାରା କଣ ହେଲା? ସେ କାହିଁ?
संजय भाई, ये क्या हुआ? ଆପଣଙ୍କୁ କେମିତି ଲାଗୁଛି ବର୍ତ୍ତମାନ? ଆପଣଙ୍କର କିଛି ଅଭିଳାଷ ଅଭିପ୍ରାୟ ଜଣାଇ ପାରିବେ କି ଆମକୁ? ସତ ଭାଇ, ଆମର ମାଇକଟା ଆପଣଙ୍କର ପାଖକୁ ପହଞ୍ଚି ପାରୁନି ସତ, କିନ୍ତୁ ଆପଣଙ୍କର କିଛି ମୁହୂର୍ତ୍ତର ଯେଉଁ ଅଭିଜ୍ଞତା କିଛି ଆମକୁ ବୟାନ କରିପାରିବେ କି? ନାଇଁ, ଏ ଯୋଉ ସର ଭାଇ, ଏ ଯୋଉ ଗୋପବନ୍ଧୁ ଦାସ ଲେଖିଥିଲେ କ'ଣ, ରେଳ ଉପରେ ଚିଲିକା ଦର୍ଶନ ଗୋଟେ ହଉ କହ। ସେଇଟା ନାହିଁ, ସେଇଟା ଆପଣ ଉଲ୍ଟା କହିଦଉ। ଏଇଟା ନାହିଁ, କ'ଣ ରହ ରହ କ୍ଷଣେ ବାଷ୍ପୀୟ ଶକଟ ଦେଖିବି। ଏଇଟା କ'ଣ, କୋଉ ଡ୍ୟାମ୍ ଏଇଟା? ଏଇଟା କ'ଣ ଡ୍ୟାମ୍ ଏଇଟା? ଏଇଟା ଦେଖିବି ପାଇକରା ଚାରୁ ଚିତ୍ରପଟ ନାଇଁ କି? ରିଏଲି।
ଆଜି ପାଗ ଭଲ ଅଛି ନାହିଁ ନା? କାଲିର ପାଗ ନାହିଁ ଆଜି। ଏ ଦିଶାଟା ଖାଇବା ବିଚାର କରିବା ଆଜି।
ଦିଶା କଣ ନନଭେଜ ଖାଇବ?
ଲାଷ୍ଟ ଓଟି ନା ଭାଉଜ ଆଜି? ଆଜି ଲାଷ୍ଟ ଡେ ଓଟି। ଚାଲନ୍ତୁ, ଖାଇବା ପିଇବା ହେଇଗଲା, ବହୁତ ଲେଟ୍ ହେଇଗଲା ଲଞ୍ଚ। 5ଟାରେ ଆମେମାନେ ଲଞ୍ଚ କରୁଛୁ ଆଜି ନା ବାବୁ? ଆଜି ଆମେ 5ଟାରେ ଲଞ୍ଚ କରୁଛୁ। ହଁ, ଡ୍ରାଇଭରକୁ ଫୋନ୍ ମାର। ଦିଶା ଦେଖୁଛି।
ଡଗି ୱେଟ୍ କରୁଛି ଡଗ୍ ଖାଇବ ବୋଲି।
ଓହୋ, ଏଇଟା ଗୋଟେ ଅଲଗା ଟାଇପ୍ର ପକ୍ଷୀଟା ବାବୁ। ଦେଖିଲେ ସେ କେମିତି ପକ୍ଷୀ? ହଁ, ଆରେ।
ଏ ପକ୍ଷୀ ଆମେ ଜୁରେ ଦେଖିଛୁ।
ଦେଖ।
ଚାଲ ପାଖକୁ ଯାଇକି।
ନାଇଁ, ପାଖକୁ ଯାନି, ଚୋବେଇବ।
ଦେଖ, ଉଧର ଦେଖ ବାବା।
ଆଗ। ଫ୍ରେଣ୍ଡସ୍, ମାନେ ଓଟିରେ ଆଜି ହେଉଛି ଆମର ଲାଷ୍ଟ ଡେ, ଲାଷ୍ଟ ନାଇଟ୍। ସକାଳୁ ମହୀଶୂର ପାଇଁ ଆମେ ବାହାରିବୁ। ତ ଏତେ ବଡ଼ି ଥକି ଯାଇଛି କୁହନ୍ତୁନି। ଆଉ ଦିଶା ତ ଏଠି ଦେଖନ୍ତୁ, ଦିଶା ପୁରା ଶୋଇପଡ଼ିଛି। ଆଉ ଝିଅ ସେ ରୁମ୍ରେ ଅଛି, ସେ ଭାଉଜଙ୍କ ପାଖେ। ସେଇଠି ସେ ଟୁଟୁଲ ସହିତ ଟିଭି ଦେଖୁଛି। ଆଉ ମୁଁ ଏଠି, ମୋତେ ବି ଏତେ ନିଦ ଆସିଲାଣି କହିବାକୁ ନାହିଁ। ଆଉ ଏମାନେ ସବୁ ଯାଇଛନ୍ତି ଖାଇବାକୁ ଆଣିବା ପାଇଁ, କେଉଁଠୁ ନେଇକି ଆସିବେ। ତ ବହୁତ ସମୟ ହେଇଗଲାଣି, 9ଟା 9:30 ବାଜିଲାଣି। ତ ନିଦ ଆସିଲାଣି, ଆଉ ପେସେନ୍ସ ନଥିଲା। ତ ଦିଶାକୁ ଛତୁଆ ଖୁଆଇକି ମୁଁ ଶୋଇ ଦେଇଛି ଆଉ ବଡ଼ ଟିଭି ଦେଖୁଛି। ମୋତେ ଏଠି ନିଦ ବହୁତ ଆସିଲାଣି। ଆଉ ଭିଡ଼ିଓ ତ କିଛି ବି ଏଡ଼ିଟିଂ ହେଇପାରୁନି, ଭୁବନେଶ୍ୱର ଗଲେ ହିଁ ଯାହା ହେବ ଏ ଭିଡ଼ିଓର। ତ ଆଜି ଓଟି 2 ଦିନରେ ଆମେ ଓଟି ପୁରା କଭର୍ କଲୁ। ଆଉ ବହୁତ ଜାଗା ଆମେ ଓହ୍ଲେଇ ପାରୁନୁ, କାହିଁକିନା ଛୁଆମାନଙ୍କ ଦେହ ବି ସାଥ ଦେଉନି ନା, ସେମାନଙ୍କୁ ବାନ୍ତି ଭୋମିଟିଂ କାହାର କ'ଣ। ତ ଏମିତିରେ ଆଉ ବହୁତ ଜାଗା ବି ଆମେ ଭଲସେ ବୁଲି ପାରିନୁ। ଆଉ ବହୁତ ଜାଗା ତ ଗାଡ଼ିରେ ରହିକିରି ହିଁ ଦେଖିଦେଇଛୁ। ତ ଆଜି ଯେତିକି ବୁଲିଛୁ, କାଲି ଗତକାଲି ବୁଲିଥିଲୁ, 2 ଦିନରେ ଯାହା ଦେଖିଲୁ ଆଉ ଯାହା ଟିକେ ଟିକେ ସୁଟ୍ କରିଛି ଆପଣମାନଙ୍କ ପାଇଁ, ସେଇଟା ଏଡ଼ିଟିଂ କରିକି ଛାଡ଼ିବି। କାହିଁକି ନା ଦେଖନ୍ତୁ, ମୁଁ ନିଜେ ଭିଡ଼ିଓ ବନେଇଲେ ଯାହା ହେଲେ ବି ଠିକ୍ଠାକ୍ ହେଇଯାଏ, କାହାକୁ ଯଦି ଦେବି ନା ଏତେ ଭଲସେ ଭିଡ଼ିଓଟା ହେଇପାରେନି। ଆଉ ମୋ ହଜବେଣ୍ଡ ତ ଭିଡ଼ିଓ ଯାହା ବନଉଛନ୍ତି, ମୁଁ କହିଲେ ମାନେ ଆପଣମାନେ ଦେଖିବେ, ମୁଁ ବହୁତ ଜିନିଷ ମାନେ ୱିଦାଉଟ୍ ଏଡ଼ିଟିଂରେ ହିଁ ପକେଇବି, ମାନେ ଭଏସ୍ ଓଭର୍ ଫଏସ୍ ଓଭର୍ କିଛି ବି ଦେବିନି। ତ ଆପଣମାନେ ଦେଖିବେ କେମିତି ଭିଡ଼ିଓ ସେ ବନେଇଛନ୍ତି। ତ ସେଇଆ ଯାହା ଯେମିତି ହଉ, ଗୋଟେ ଛୋଟ ମେମୋରି ରହିବ ଆମ ସମସ୍ତଙ୍କ ପାଇଁ। ଆଉ ଛୁଆମାନେ ବି ମୋର ଭିଡ଼ିଓ ମାନେ ଚାଲୁ ନ ଚାଲୁ ସେଥିରେ ନୋ ପ୍ରୋବ୍ଲେମ୍। ଏଇଟା କ'ଣ ଆମେ ଯେବେ ବି ଚାହିଁବୁ ଦେଖିପାରିବୁ। ତ ସେଇଟା ଗୋଟେ ଚାଲୁ, ଯାହା ହେଉଛି ହଉ। ତ ଓଟି ଆଜି ଆମର 2 ଦିନର ଟୁର୍ ସରିଲା। ଆଉ ଆଜି ହେଉଛି ଲାଷ୍ଟ ଡେ ଓଟିରେ, ଲାଷ୍ଟ ନାଇଟ୍। ଆଉ ଯିବା ପୂର୍ବରୁ ଏ ରୁମ୍ର ଟୁର୍ ବି ନିହାତି ଦେବି ଆପଣମାନଙ୍କୁ। ତ ସେଇଆ ରହୁଛି, good night, tata, bye bye.